ଦେଖନ୍ତୁ, କୋଅପରେସନ୍ ରେଜଲ୍ଟ ଏମିତି ଜିନିଷ ଯେଉଁଟାକି ଇଣ୍ଡିଭିଜୁଆଲ୍ ନୁହଁ, it's a combined effort, and ଏଥିରେ ଏଫର୍ଟ ବେଶୀ ଆମ ପିଲାମାନଙ୍କର ଅଛି। ତା ପଛେ ପଛେ ଆମେ ଲାଗିଥିଲୁ ପୁରା ସବୁ ଟିଚର୍ସ ମାନେ। ଆମର ଗୋଟେ ସିଷ୍ଟମେଟିକ୍ ୱେରେ ପ୍ରତି ପିଲାଙ୍କ ପ୍ରତି ଆମର ନଜର ଥିଲା and we took individual care of each student. ଯେମିତି ଆମର ଇଏ ଅଛନ୍ତି, he is a national skating champion. ସେଥିରେ ତାଙ୍କର ଟାଇମ୍ ଯାଉଥିଲା, କିନ୍ତୁ he has also given the time. Okay, so ଖେଳ ଦୃଷ୍ଟିରୁ ସେମିତି ଆମର ନାଚ ଗୀତରେ ବି ପିଲାମାନେ ବହୁତ ଦୂର ଯାଇଛନ୍ତି, କିନ୍ତୁ ଯେତେବେଳେ ପଢ଼ାକୁ ଆସେ, they all concentrated on their own studies, and all our teachers, they are exceptionally very good. And ଗୋଟେ ଆମର ଇଏ କହିବି କି ଆମ ଟିଚର୍ସ ଟିକେ ବେଶୀ ପଜେସିଭ୍ ହେଇଯାଆନ୍ତି କି ଯଦି ଆମେ ଆକୁ ଧରିବୁ ମାନେ ତାକୁ ଧରିକି ବସିବୁ ନାହିଁ, ତୁ ଯେଉଁ ଯାଏଁ କରିବୁନି ଆମେ ଛାଡ଼ିବୁନି। ସେଇଥିରେ ବୋଧହୁଏ ପିଲାମାନେ ଟିକେ ଇଏ ହେଇପାରନ୍ତି। ଆଉ ଗୋଟେ ବଡ଼ ଜିନିଷ ଇଏ ହେଲା କି ପିଲାମାନେ ଆଉ ଟିକେ ଭଲ ରେଜଲ୍ଟ କରିପାରିଥାନ୍ତେ, ପ୍ରୋଭାଇଡ଼େଡ଼ ଟିକେ ମୋବାଇଲରୁ ଦୂର ରହିଥାନ୍ତେ ଯଦି। କ'ଣ ପାଇଁ ଆଜିକାଲି ଦେଖାଯାଉଛି ସେମାନେ ଘରେ କେତେ ଟାଇମ୍ ମୋବାଇଲ ରହୁଛନ୍ତି ମୁଁ ତ ଜାଣିନି, but what I can see, the trend is that most of the children are sitting with the mobile most of the time. Just ପରୀକ୍ଷା ପୂର୍ବରୁ ଏମାନେ ଯଦି ପରିଶ୍ରମ କରିଛନ୍ତି, ବହୁତ ଭଲ କରିଛନ୍ତି, and I congratulate all the toppers, all the teachers, and particularly all the parents for a wonderful job done and their consistent approach and standing behind the children at the time of need. That's a very good thing we could find, and I commend and congratulate all the parents for a successful one. ସେମିତି ଆମର ଯେଉଁ all the people those who are behind us, ଯେଉଁମାନେ କି ଆମ ସାମ୍ନାକୁ ଆସନ୍ତିନି, they have also played a major role in.
ମୋ ନାଁ ହେଲା ପୀୟୁଷ ରଞ୍ଜନ ସାହୁ। ଆଉ ଯେଉଁ କ୍ଲାସ୍ 12thରୁ ମୁଁ ମୋର କମର୍ସ କରିଥିଲି। ଆଉ ଆମର ସ୍କୁଲ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲରୁ ମୁଁ ମୋର 96% ଆଣିଛି। ମାନେ ସ୍କୁଲରେ ଭଲ ପାଠ ପଢ଼ା ହେଲା। ମାନେ ପାଠ ସାଙ୍ଗରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଆମେ ଗେମ୍ସ ବି ଆମେ ଖେଳୁଥିଲୁ ସାଙ୍ଗଙ୍କ ସାଙ୍ଗରେ। ମାନେ ଏମିତି ପାଠ ଶାନ୍ତିରେ, ପାଠ ସାଙ୍ଗରେ ମାନେ ସବୁ ମଜା ଚାଲିଲା। ଭଲ ପାଠ, ମାନେ ସବୁ ଟିଚର୍ ସବୁ ହେଲ୍ପ କଲେ ସବୁବେଳେ ଯେଉଁଠି ଫସିଗଲ। ଆଉ ଆମର ଯେଉଁ ମାନେ ଘରକୁ ବି ଯାଇକି ଆମର ମାନେ ସେଲ୍ଫ ଷ୍ଟଡ଼ିଜ୍ କଣ୍ଟିନ୍ୟୁ ରହିଲା। ଏମିତି ତ ଗଣି ଗଣି 4-6 ଘଣ୍ଟା।
ମୋ ନାଁ ଶକ୍ତି ପ୍ରସାଦ ଦାସ। ମୁଁ କ୍ଲାସ୍ 11thରୁ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଥିଲି ଆଉ ମୁଁ ସାଇନ୍ସ ନେଇଥିଲି। ଏବେ 12thରେ ମୁଁ 93% ସ୍କୋର୍ କରିଛି। ଆଉ ମାନେ ଡେଫିନେଟଲି ମୋର ସ୍କୁଲର ଟିଚର୍ସ, ପ୍ରିନ୍ସିପାଲ୍ ସାର୍, ମୋର ପେରେଣ୍ଟସ୍ ସମସ୍ତଙ୍କୁ ମୁଁ thank you କହିବାକୁ ଚାହିଁବି, ତାଙ୍କୁ ଗ୍ରାଟିଟ୍ୟୁଡ଼୍ ଜଣାଇବାକୁ ଚାହିଁବି। ତାଙ୍କରି ପରିଶ୍ରମ ଯୋଗୁଁ, ତାଙ୍କ ଗାଇଡ଼ାନ୍ସ ଯୋଗୁଁ ଆଜି ମୁଁ ଏଇ ସଫଳତା ହାସିଲ କରିପାରିଛି। ଆଉ ଡେଫିନେଟଲି ମୋର ଟିଚର୍ସ ମାନେ ସମସ୍ତେ ସବୁବେଳେ ମୋ ସାଥିରେ ଥିଲେ। ଯେତେବେଳେ ବି କିଛି ଡାଉଟ୍ ଆସେ କି ଯାହା ବି ଆସେ, ସବୁବେଳେ ସେମାନେ କ୍ଲିଅର୍ କରନ୍ତି ଆଉ ସବୁବେଳେ ମୋତେ ମୋଟିଭେଟ୍ କରନ୍ତି ହାର୍ଡ଼ୱାର୍କ କରିବା ପାଇଁ। ସବୁବେଳେ ମୋର ସାଥିରେ ସମସ୍ତେ ଥାଆନ୍ତି। ତ ଡେଫିନେଟଲି ତାଙ୍କରି ଯୋଗୁଁ ହିଁ ଆଜି ମୁଁ ଭଲ ସ୍କୋର୍ କରିପାରିଛି।
ମୋ ନାଁ ଅଭିପ୍ସା ଦାସ। ମୁଁ କ୍ଲାସ୍ 12thରେ ପଢ଼ୁଛି ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲରେ। ମୁଁ ଏଇଠୁ ଛୋଟବେଳୁ ହିଁ ପଢ଼ି ଆସିଛି, କ୍ଲାସ୍ 2ରୁ ଏବେ ତକ କଣ୍ଟିନ୍ୟୁ କରୁଛି। ଆଉ ମୋର 12thରେ ଓଭରଅଲ୍ ପରସେଣ୍ଟେଜ୍ 90% ଓଭରଅଲ୍ ଅଛି। ଆଉ ମୋର ଫେଭରେଟ୍ ସବଜେକ୍ଟ ବାୟୋଲୋଜି ଅଛି, ତ ମୁଁ ବାୟୋଲୋଜିରେ ବି 100 ଆଉଟ୍ ଅଫ୍ 100 ବି ସ୍କୋର୍ କରିପାରିଛି because of my teachers ଆଉ ମୋ ପ୍ୟାରେଣ୍ଟସ୍ମାନଙ୍କ ଯୋଗୁଁ। ଆଉ ସେଲ୍ଫ ଷ୍ଟଡ଼ି ବି ଏଇଥିରେ ବହୁତ ବଡ଼ ପାର୍ଟ ପ୍ଲେ କରୁଛି ମୋର, ବଟ୍ ଟିଚର୍ସମାନଙ୍କ ଯୋଗୁଁ ବି ବହୁତ ମୋର ମାର୍କ ଇମ୍ପ୍ରୁଭ୍ ହେଇଛି।
ଆଗକୁ ଏମ୍ କ'ଣ ରହିଛି, କ'ଣ କରିବେ ବୋଲି ଭାବିଛନ୍ତି?
ମୋର ରିସର୍ଚ୍ଚ ବଗେରା ଲାଇନ୍ରେ ଟିକେ ଇଣ୍ଟରେଷ୍ଟ ଅଛି, ତ ମୁଁ ତା ଉପରେ ହିଁ ପଢ଼ିବା ପାଇଁ ଟ୍ରାଏ କରୁଛି।
କେତେ ପ୍ରିପାରେସନ୍ କରିବେ ଯେତେବେଳେ ପ୍ରଥମ ସୋପାନ ଆପଣ ପାହାଚ ଡେଇଁ ସାରିଛନ୍ତି, ଆଉ ନେକ୍ସଟ କ'ଣ ପ୍ରିପାରେସନ୍ କରିବାକୁ ଚାହିଁବେ?
ତ ମୁଁ ଟ୍ରାଏ କରୁଛି ସେଇ ସେମ୍ ସେଲ୍ଫ ଷ୍ଟଡ଼ି ଆଉ ଟିଚର୍ସମାନଙ୍କର ବି ଆହୁରି ସବୁ ହେଲ୍ପରେ ମୁଁ ଟ୍ରାଏ କରୁଛି ମୋର ସବୁ ଅଲଗା ଏଣ୍ଟ୍ରାନ୍ସେସ୍ ବଗେରା କ୍ଲିୟର୍ ଆଉଟ୍ କରିବା ପାଇଁ।
ଦେଖନ୍ତୁ ଆଜ୍ଞା, ଆମେ ତ ବହୁତ ଖୁସି ହେଲୁ, ଆମ ରେଜଲ୍ଟ ଭଲ ହେଇଛି ଆଉ 100% ପାସ୍ ଆଉଟ୍ ହେଇଛନ୍ତି ସମସ୍ତେ ସାଇନ୍ସ ଆଉ କମର୍ସରେ ପ୍ଲସ୍ ଟୁର। ଆଉ ଆମେ ଚାହୁଁଛୁ ଏମାନେ ଆହୁରି ଭଲ ରେଜଲ୍ଟ କରନ୍ତୁ ଆଉ ଫ୍ୟୁଚର୍କୁ ଆହୁରି ମାନେ କ'ଣ କୁହନ୍ତି, ଆମ ଦେଶର ନାଁକୁ ଆହୁରି ରୋଶନ କରନ୍ତୁ। ନିଶ୍ଚୟ ଆଜ୍ଞା, ଆମର ଟିଚର୍ସ ମାନେ ୱାନ୍ ଟୁ ୱାନ୍ ପିଲାମାନଙ୍କ ସହିତ ଟଚ୍ରେ ରହିଥିଲେ, ପ୍ୟାରେଣ୍ଟସ୍ମାନଙ୍କ ସହିତ ଟଚ୍ରେ ରହିଥିଲେ। ସେମାନେ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କ'ଣ ନାହିଁ, ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଆମ ଗାଇଡ଼ଲାଇନ୍ସ ରହୁଥିଲା ଆଉ ଏକ୍ସଟ୍ରା କ୍ଲାସେସ୍ ବି ହେଉଥିଲା ଆଫ୍ଟର ସ୍କୁଲ, ଯେଉଁଥିରେ କି ପିଲାମାନଙ୍କ ଯଦି କିଛି ଡାଉଟ୍ ଥିବ ତାକୁ ଯେତେ ଶୀଘ୍ର ଆମେ ସର୍ଟ ଆଉଟ୍ କରିପାରିବୁ। ଆଉ ମେନ୍ ହେଲା ତ ସେଲ୍ଫ ଷ୍ଟଡ଼ିଜ୍। ସେଲ୍ଫ ଷ୍ଟଡ଼ିଜ୍ ଆମ ପିଲାମାନେ ବହୁତ ଭଲ ଭାବରେ ତାଙ୍କର ପାର୍ଟିସିପେଟ୍ କରିକି କରିଛନ୍ତି, ଯେଉଁଥିରେ କି ଆମ ରେଜଲ୍ଟ ଆସି ଭଲ ଆସିଛି।